ଆଜିଠୁ ଖଣ୍ଡଗିରି ମାଘ ମେଳା ଜମିଲାଣି ବାବାଙ୍କ ମେଳି। ସକାଳୁ ମା ବାରଭୁଜାଙ୍କ ପୂଜାର୍ଚ୍ଚନା। କରୋନା କଟକଣା ନଥିବାରୁ ଜମୁଛି ଶ୍ରଦ୍ଧାଳୁଙ୍କ ସମାଗମ। ଦେଶର ବିଭିନ୍ନ ପ୍ରାନ୍ତରୁ ଆସି ସାଧୁ ସନ୍ଥ ଯଜ୍ଞ ଆରମ୍ଭ କରିବେ। ଫେବୃଆରୀ 10 ପର୍ଯ୍ୟନ୍ତ ଚାଲିବ ଯାତ୍ରା। ମେଳାରେ 30 ତାରିଖରୁ ଯାତ୍ରାପାର୍ଟି ପାଇଁ ମିଳିଛି ଅନୁମତି। ଅର୍କକ୍ଷେତ୍ର ପାଲଟିଲା ଜନସମୁଦ୍ର। ପାହାନ୍ତିଆରେ ଆରମ୍ଭ ହେଲା ମାଘ ବୁଡ଼। ମାଘ ସପ୍ତମୀ ଅବସରରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପୁଣ୍ୟ ଅର୍ଜନ କଲେ ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ମହାସ୍ନାନ ପରେ ଭୋର 4ଟା 41ରେ ସୂର୍ଯ୍ୟୋଦୟ ଦର୍ଶନ କଲେ ଶ୍ରଦ୍ଧାଳୁ। 4 ଦିନ ପରେ ଆସିବ ବଜେଟ୍। ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଗରିବ ଓ ନିମ୍ନ ମଧ୍ୟବିତ୍ତଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା ଉପରେ ରହିଛି ସଭିଙ୍କ ନଜର। ନିର୍ବାଚନ ପୂର୍ବରୁ ଏହା ହେବ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍। ଚାଷୀ, ପଛୁଆ ବର୍ଗ ଓ ମଧ୍ୟବିତ୍ତଙ୍କୁ ଖୁସି କରିବା ଲାଗି ଅର୍ଥମନ୍ତ୍ରୀ ପଦକ୍ଷେପ ନେବା ରହିଛି ଆଶା। ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ନିର୍ଦ୍ଦେଶ ସମୟରେ ନକଲି ଡାକ୍ତରଙ୍କ ଯାଞ୍ଚ ଶେଷ କରିବାକୁ କହିଛନ୍ତି ସରକାର। ମାଲକାନଗିରି, ରାୟଗଡ଼ା, ଗଞ୍ଜାମ ଏବଂ ମୟୂରଭଞ୍ଜରୁ ଆସିଛି ସାମ୍ନାକୁ ଏଭଳି ଘଟଣା। ଶୁଣାଣି ସମୟରେ ଦର୍ଶାଇଛନ୍ତି ଆଇନଜୀବୀ ଗୌତମ ମିଶ୍ର। ମଧ୍ୟପ୍ରଦେଶର ମୁରେନାରେ ବିମାନ ଅଘଟଣ। ଟଳିଲା ବାୟୁସେନାର ବିମାନ। ଦୁଇଟି ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ସୂଚନା। ନଷ୍ଟ ହେଲା ସୁଖୋଇ 30 ଓ ମିରାଜ 200 ବିମାନ। ଗ୍ୱାଲିୟର ଏୟାରବେସ୍ରୁ ଉଡ଼ାଣ ଭରିଥିଲା ଦୁଇ ବିମାନ। ଦୁର୍ଘଟଣାର କାରଣ ଅସ୍ପଷ୍ଟ। ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ଶ୍ୱାସରୁଦ୍ଧ ହୋଇ ଡାକ୍ତର ସମେତ 6 ଜଣଙ୍କ ମୃତ୍ୟୁ। ଝାଡ଼ଖଣ୍ଡର ଧାନବାଦରା ସ୍ଥିତ ହାଜରା କ୍ଲିନିକରେ ଘଟିଛି ଏ ଅଘଟଣ। ଘଟଣାସ୍ଥଳରୁ 9 ଜଣଙ୍କୁ ସୁରକ୍ଷିତ ଉଦ୍ଧାର। ସର୍ଟ ସର୍କିଟରୁ ନିଆଁ ଲାଗିଥିବାର କରାଯାଉଛି ଅନୁମାନ। ହୁସେନ ରବି ଗାନ୍ଧୀଙ୍କ ପରଲୋକ। ଓଡ଼ିଆ ସାହିତ୍ୟ ଏକାଡେମୀର ଥିଲେ ପୂର୍ବତନ ସଭାପତି। ଦୀର୍ଘ ଦିନ ଧରି ରହିଥିଲେ ଅସୁସ୍ଥ। କଟକ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଘଟିଛି ମୃତ୍ୟୁ। ମୃତ୍ୟୁ ଖବର ପରେ ସମଗ୍ର ରାଜ୍ୟରେ ଖେଳିଯାଇଛି ଶୋକର ଛାୟା। ସରସ୍ୱତୀ ବିସର୍ଜନ ବେଳେ ଅଘଟଣ। ନଦୀରେ ବୁଡ଼ି ଯୁବକ ମୃତ। ଯାଜପୁର ବରୀରେ ଘଟିଛି ଏ ଘଟଣା। ବ୍ରାହ୍ମଣୀ ନଦୀରେ ଯୁବକ ବୁଡ଼ି ଚାଲିଗଲା ଜୀବନ। ହସ୍ପିଟାଲରେ ଡାକ୍ତର କଲେ ମୃତ ଘୋଷଣା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଜାରି। ସ୍ଥାପନ ହେବ ପ୍ରଭୁ ରାମ ସୀତାଙ୍କ ପ୍ରତିମୂର୍ତ୍ତି। ନେପାଳର ଗଣ୍ଡିକି ନଦୀରୁ ଆସିଲା ବିରାଳ ପଥର। ପଥର ଉଚ୍ଚତା 5ରୁ 6 ଫିଟ୍ ରହିଥିବା ବେଳେ ଚଉଡ଼ା ରହିଛି ପ୍ରାୟ 4 ଫୁଟ। ଜାନୁଆରୀ 2024 ମକର ସଂକ୍ରାନ୍ତିରେ ରାମ ମନ୍ଦିରରେ ପ୍ରତିମୂର୍ତ୍ତି ସ୍ଥାପନା କରାଯିବାର କରାଯାଇଛି ବ୍ୟବସ୍ଥା। କଟକ ଉଚ୍ଚ ବିଦ୍ୟାଳୟର ପୁରାତନ ଛାତ୍ର ସଂଘ ପକ୍ଷରୁ ପ୍ଲାଟିନମ୍ ଜୁବୁଲି ସମାରୋହ ଅନୁଷ୍ଠିତ। ପ୍ରାକ୍ତନ ପ୍ରଧାନ ଶିକ୍ଷକ ବୀରବର ବିହାରୀଙ୍କ ଦ୍ୱାରା କରାଯାଇଥିଲା ଉଦ୍ଘାଟନ। ଏଥିସହ କସ୍ତୁରୀ ସ୍ମାରଣିକାକୁ ମଧ୍ୟ କରାଯାଇଥିଲା ଉନ୍ମୋଚନ। ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ସମାରୋହ।